ପରିଚୟ ଟିକେ ଦିଅ।
ମୋର୍ ନାଁ ହେଉଛି ଆଜ୍ଞା ଜୟଦେବ ସୁନାନୀ, ଆଡ଼ଭୋକେଟ୍, ଜୁନାଗଡ଼ JMFC court.
ଆଜି ପୂର୍ବତନ ସବ୍ ପୋଷ୍ଟ ମାଷ୍ଟର ମହିଚଲା, ତାଙ୍କର ଯେନ୍ ଶୁଣାଣି ଥିଲା, ସେ ଗୋଟେ ମାମଲାରେ ଛନ୍ଦି ହୋଇଥିଲେ, ତାଙ୍କର ଶୁଣାଣି ଆଜି କାଣା ରାୟ ଆସିଲା ଆଜ୍ଞା?
ଆଜି ମାନ୍ୟବର JMFC Junagarh ପ୍ରମାଣ ଅଭାବରୁ ଭାଗ୍ୟବନ୍ତ ନାୟକକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ଆକ୍ଚୁଆଲି କାଣା ସେ କେନ୍ ହିସାବରେ ଅଭିଯୁକ୍ତ ଥିଲେ, କେନ୍ କେସ୍ରେ ଅଭିଯୁକ୍ତ ଥିଲେ?
ଦେଖନ୍ତୁ ଆଜ୍ଞା, ସେ 2006ରୁ 2009 ମସିହାରେ ମହିଚଲା ସବ୍ ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ହିସାବରେ ସରକାରୀ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ। ସେହି ସମୟରେ ତାଙ୍କ ନାମରେ ଗୋଟେ ଏଲିଗେସନ୍ ହେଲା ଯେ ସେ 3,20,650 ଟଙ୍କାର 50 ଟଙ୍କା 65 ପଇସା ସମୁଦାୟ ଟଙ୍କାକୁ ସେ ଆତ୍ମସାତ କରିଥିବା ନେଇ ଜୁନାଗଡ଼ ଥାନାରେ ଗୋଟେ ଏତଲା ଦେଇଥିଲେ। ପୋଷ୍ଟାଲ ଡିପାର୍ଟମେଣ୍ଟର ଏତଲାକୁ ଭିତ୍ତି କରି ଜୁନାଗଡ଼ ଆଇସି ତାଙ୍କ ନାମରେ ଗୋଟେ 409 IPCରେ ମାମଲା ରୁଜୁ କରିଥିଲେ। ତଦନ୍ତ ସମୟରେ ତାଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲେ ଏବଂ ମାନ୍ୟବର ଅଦାଲତ ଜୁନାଗଡ଼ JMFC honourable Siddharth Siuna Maharana ତାଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ତାଙ୍କର ଚାକିରିଟା ଥିଲା କି ହରାଇଥିଲେ ଚାକିରିଟା?
ସେତେବେଳେ ଯେତେବେଳେ ତାଙ୍କ ନାଁରେ ମାମଲା ଦାୟର ହେଇଥିଲା, ସେତେବେଳେ ତାକୁ ପ୍ରଥମେ ସସ୍ପେଣ୍ଡ କଲେ, ତାପରେ ଚାକିରିରୁ ତାଙ୍କୁ ବହିଷ୍କାର କରିଥିଲେ।
ବର୍ତ୍ତମାନ ସେ ନିର୍ଦ୍ଦୋଷ ସାବିତ ହେଲେ।
ବର୍ତ୍ତମାନ ସେ 12 ବର୍ଷ ପରେ ମାନ୍ୟବର ଅଦାଲତ ସମସ୍ତ ସାକ୍ଷ୍ୟକୁ ପ୍ରମାଣକୁ ଭିତ୍ତି କରି ତାଙ୍କ ନାଁରେ କୌଣସି ପ୍ରମାଣ ନ ମିଳିବାରୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ଟିକେ ଦିଅନ୍।
ତୁମ ନାଁ?
ମୋ ନାଁ ହେଉଛି ଆଜ୍ଞା ଭାଗ୍ୟବନ୍ତ ନାୟକ। ମୁଇଁ ମହିଚଲା ସବ୍ ଅଫିସରେ SPM ଭାବରେ ପୋଷ୍ଟାଲରେ ଚାକିରି କରୁଥିଲି।
ଆପଣଙ୍କର ନାଁରେ ଗୋଟେ କେସ୍ ଥିଲା ଟଙ୍କା ହେରଫେରର, ଆଜି ତାର ଶୁଣାଣି ହେଇଛି, କାଣା ଶୁଣାଣି ହେଲା ଆଜି?
ସେଇଟା ମିଛ କେସ୍ ଗୋଟେ ଦେଇଥିଲେ।
ଆଜ୍ଞା।
ଆଜି ମାଜିଷ୍ଟ୍ରେଟ୍ ମୋତେ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ଆପଣ କେତେ ଖୁସି ଅଛନ୍ ଆଜି ନିର୍ଦ୍ଦୋଷରେ ଯେନ୍ ଖଲାସ ହେଲେ, କେତେ ଖୁସି ଅଛନ୍?
ମୁଁ ତ ବହୁତ ଖୁସିରେ ଅଛି, ଯେହେତୁ ମୋର ପରିବାର ଉପରେ ବହୁତ ବିପଦ ପଡ଼ିଥିଲା, ହସ୍ତଶସ୍ତ ହେଇଥିଲୁ। ଆମ ବର୍ତ୍ତମାନ ମୋର ଓକିଲ ଶ୍ରୀମାନ ଜୟଦେବ ସୁନାନୀ ଏଇ କେସ୍ଟାକୁ ହାତ କରି ସେ ମୋତେ ଆଜି ନିର୍ଦ୍ଦୋଷରେ ଖଲାସ ଅର୍ଡ଼ର ଶୁଣାଇଲେ।
କୋର୍ଟର ରାୟରେ ଆପଣ ଖୁସି ଅଛନ୍?
ଅଛି।
ଆପଣଙ୍କର ନାଁରେ ଅଭିଯୋଗ ଆସିଲା ପରେ ଆପଣ ଚାକିରିରୁ ବହିଷ୍କାର ହେଇଥିଲେ କି?
ହଁ, ହେଇଥିଲି।
ସରକାର କେବେ ଖୁସି, ସରକାର ପାଖେ ବି ଖୁସି ଅଛନ୍ କି ଆପଣ?
ସରକାର ପାଖେ ବି ଖୁସି ନାହିଁ।
ଆପଣଙ୍କର ପୋଷ୍ଟାଲ ବିଭାଗ ଉପରେ ଖୁସି ଅଛନ୍ କି ଦୁଃଖ ଅଛି?
ଦୁଃଖ ଅଛି।
କାରଣ କାଣା?
କାରଣ ଆଜ୍ଞା, ମୋର ପୁଅ ଝିଅମାନଙ୍କର ଉପରେ ପଢ଼ାପଢ଼ିରେ ବହୁତ ବାଧାବିଘ୍ନ ସୃଷ୍ଟି ହେଲା। ମୋର ବଞ୍ଚିବା ପାଇଁ ବହୁତ ଅସୁବିଧା ହେଲା। ମିଛ କେସ୍ରେ ଫସାଇ ଦେଇଥିବାରୁ ଆମେ ପରିବାର ଆଜି ହନ୍ତସନ୍ତ ହେଇକରି ରହିଛୁ।